ପୁଞ୍ଜି ନିବେଶ ହାସଲ କରିବାରେ ଓଡ଼ିଶା ଦେଶରେ ଏକ ଅଗ୍ରଣୀ ରାଜ୍ୟ। 2023ରେ 20.1 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶକୁ ଆକର୍ଷିତ କରି ଦେଶର ଦ୍ୱିତୀୟ ସର୍ବାଧିକ ପୁଞ୍ଜି ହାସଲ ରାଜ୍ୟ ହୋଇଛି ଓଡ଼ିଶା। Centre for Monitoring Indian Economy CMII ତାଲିକାରେ ନମ୍ବର 2ରେ ରହିଛି ଓଡ଼ିଶା। ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ଶିଳ୍ପନୀତି ଏବଂ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ଏବଂ କମ୍ପାନୀମାନଙ୍କୁ ଭିତ୍ତିଭୂମି ଯୋଗାଇ ଦେବାରେ ଯେଉଁ ସଫଳତା, ତା ଯୋଗୁଁ ହିଁ ରାଜ୍ୟ ପୁଞ୍ଜି ନିବେଶକଙ୍କର ପସନ୍ଦ ହୋଇଛି। ସେପଟେ ସରକାରଙ୍କ ସଫଳତା କେବଳ କାଗଜ କଲମରେ ବୋଲି ବିରୋଧୀ ଆକ୍ଷେପ କରୁଥିବା ବେଳେ ଜବାବ ରଖିଛି ବିଜେଡି।
ପୁଞ୍ଜି ନିବେଶକଙ୍କ ପସନ୍ଦଯୋଗ୍ୟ ରାଜ୍ୟ ମଧ୍ୟରେ ଓଡ଼ିଶା ଦ୍ୱିତୀୟ। ଅଧିକ ପୁଞ୍ଜି ଆଣିବାରେ ଓଡ଼ିଶା ଦେଶର ଅଗ୍ରଣୀ ଲାଭ କରୁଛି। 2023ରେ ଏପର୍ଯ୍ୟନ୍ତ 20.1 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ଓଡ଼ିଶା ହାସଲ କରିପାରିଛି। Centre for Monitoring Indian Economy CMII ତାଲିକାରେ ଓଡ଼ିଶା ଏବେ ଦ୍ୱିତୀୟ ସ୍ଥାନ ହାସଲ କରିଛି। 2022-23ରେ ଦେଶର ଦ୍ୱିତୀୟ ସର୍ବାଧିକ ପୁଞ୍ଜି ଓଡ଼ିଶାକୁ ଆସିଛି ବୋଲି ସିଏମ୍ଆଇଆଇ ତାଲିକାରେ ତଥ୍ୟ କହୁଛି। ଗୁଜରାଟ, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ତାମିଲନାଡୁ ଓ ଉତ୍ତରପ୍ରଦେଶ ଭଳି ରାଜ୍ୟକୁ ପଛରେ ପକାଇ ଗତ ଆର୍ଥିକ ବର୍ଷରେ ଓଡ଼ିଶା ଅଧିକ ପୁଞ୍ଜି ଟାଣିବାରେ ସକ୍ଷମ ହୋଇଛି। ରାଜ୍ୟ ସରକାରଙ୍କର ନୂଆ ଶିଳ୍ପନୀତି, ଶିଳ୍ପ ଅନୁକୂଳ ବାତାବରଣ ସୃଷ୍ଟି କରିବା, ସିଙ୍ଗଲ ୱିଣ୍ଡୋ ସିଷ୍ଟମରେ ପୁଞ୍ଜିନିବେଶ ପ୍ରସ୍ତାବକୁ ମଞ୍ଜୁରୀ ପ୍ରଦାନ କରିବା ସହ କମ୍ପାନୀଗୁଡ଼ିକୁ ସୁବିଧା ଯୋଗାଇବା ଦ୍ୱାରା ପୁଞ୍ଜିନିବେଶ ତ୍ୱରାନ୍ୱିତ ହୋଇଛି। ଅଧିକ ନିବେଶ ରାଜ୍ୟକୁ ଆଣିବା ପାଇଁ ଗତବର୍ଷ ରାଜ୍ୟ ସରକାର ଦେଶ ତଥା ଦେଶ ବାହାରେ ନିବେଶକ ସମ୍ମିଳନୀ ସହିତ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ଆୟୋଜନ କରିଥିଲେ। ଦିଲ୍ଲୀ, ମୁମ୍ବାଇ ଓ ବାଙ୍ଗାଲୋରରେ ନିବେଶକ ସମ୍ମିଳନୀ ସହିତ ବିଦେଶରେ ଇଟାଲୀ, ଦୁବାଇ ଓ ଜାପାନରେ ନିବେଶକ ସମ୍ମିଳନୀ କରି ପୁଞ୍ଜିପତିଙ୍କୁ ଭେଟି ରାଜ୍ୟରେ ପୁଞ୍ଜିନିବେଶର ସୁଯୋଗ ସମ୍ପର୍କରେ ବୁଝାଇଛନ୍ତି। ଏହା ମାଧ୍ୟମରେ ରାଜ୍ୟକୁ 10.5 ଲକ୍ଷ ପୁଞ୍ଜିନିବେଶର ପ୍ରସ୍ତାବ ଆସିଥିଲା। ସେଥିପାଇଁ ଓଡ଼ିଶା ନିବେଶ ହାସଲ କରିବାରେ ଆଗୁଆ ରାଜ୍ୟ ହୋଇପାରିଛି।
ପୁଞ୍ଜି ନିବେଶ କରିବା ପାଇଁ ଯେଉଁ ଉଦ୍ୟମ ହେଉଛି, ଗୁଜୁରାଟ ଆମ ପଛକୁ ପଳେଇଲାଣି, ଆନ୍ଧ୍ର ପଛକୁ ପଳେଇଲାଣି, ମହାରାଷ୍ଟ୍ର କେବଳ ଗୋଟିଏ ରାଜ୍ୟ ଅଛି। ତାକୁ ମଧ୍ୟ ଆମେ ଯେଉଁଭଳି ଭାବରେ ଆମର କାର୍ଯ୍ୟକ୍ରମ ହେଇଛି, ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ଚାହୁଁଛନ୍ତି ଓଡ଼ିଶାର ଶିଳ୍ପାୟନ ପାଇଁ, ଏଥିରେ ଇନଭେଷ୍ଟର ମାନେ ଆସିବେ, ସେ ପରିବେଶ ଅନୁକୂଳ ହୋଇଛି।
ରାଜ୍ୟ ସରକାରଙ୍କର ପୁଞ୍ଜି ବିନିଯୋଗ କେବଳ କାଗଜ କଲମରେ ଚାଲିଛି ବୋଲି ଅଭିଯୋଗ କରିଛନ୍ତି ବିରୋଧୀ। ବିଜେପି ଓ କଂଗ୍ରେସଙ୍କର କହିବା କଥା, ବାସ୍ତବ ଶିଳ୍ପାୟନ ଆଖିକୁ ଦିଶୁନି। ବାସ୍ତବରେ କେତେ ଶିଳ୍ପ ପ୍ରତିଷ୍ଠା ହୋଇଛି ଏହା ଜଣାଇବା ଲାଗି ବିରୋଧୀ ଆହ୍ୱାନ ଦେଇଛନ୍ତି।
ଖବରକାଗଜରେ ମୁଁ ପଢ଼ିଛି, କିନ୍ତୁ ତାର କେଦୂର ସତ୍ୟ ତାକୁ ଜାଣିବା ଦରକାର। କିନ୍ତୁ କ'ଣ ଇନଭେଷ୍ଟ କରିଛନ୍ତି ମୁଁ ତ ତା ଉପଲବ୍ଧି କରିନାହିଁ। କାଗଜ କଲମରେ କ'ଣ ହେଇଥିବ ତାକୁ ଦେଖାଯିବ।
ଦେଖନ୍ତୁ, କେବେ ବି ନୁହଁ। ଆଜି ନିବେଶକମାନେ କେବେ ବି ଚାହିଁନାହାନ୍ତି ଯେ ଓଡ଼ିଶାରେ ସେମାନଙ୍କୁ ସେ ପ୍ରକାର ସୁଯୋଗ ବି ମିଳୁନାହିଁ କି ଏ ସରକାରରେ କୌଣସି ପ୍ରକାର ନିବେଶକ ବି ସଫଳତା ବି ଅର୍ଜନ କରିପାରିନାହାନ୍ତି।
ଶିଳ୍ପ ଓ ନିଯୁକ୍ତି ଉପରେ ରାଜ୍ୟ ସରକାର ଗୁରୁତ୍ୱ ଦେଉଥିବା ବେଳେ ସିଏମ୍ଆଇଆଇ ତାଲିକାରେ ଓଡ଼ିଶାର ଇଣ୍ଡେକ୍ସ ବଢ଼ିବା ଶିଳ୍ପପତିଙ୍କୁ ଅଧିକ ଆକୃଷ୍ଟ କରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହିତ ଲକ୍ଷ୍ମୀଧର ମହାପାତ୍ର ଓ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।